ସ୍ୱାସ୍ଥ୍ୟ ବିଭାଗରୁ ଆସିଥିଲା ଓଡ଼ିଶା ଆୟୁଷ ଆସିଷ୍ଟାଣ୍ଟ, ସେମାନଙ୍କ ପାଇଁ ତାଙ୍କ ଯେଉଁ ନିଯୁକ୍ତି ପାଇଁ ଆଉ ଯେଉଁ ସର୍ତ୍ତାବଳୀ ଅଛି ତାଙ୍କ ସେବା ପାଇଁ ତାର ସଂଶୋଧନ ଆସିଥିଲା। ଏଇଠି ତାଙ୍କ ପ୍ରମୋସନ ଭଲ ହେବ ଆଉ ଆୟୁଷ ଆସିଷ୍ଟାଣ୍ଟ, ସିନିୟର ଆୟୁଷ ଆସିଷ୍ଟାଣ୍ଟର 12 ନାଇଁ 350 ପୋଷ୍ଟ ଆଉ 12 ପଦବୀ ହେଡ୍ ଆୟୁଷ ଆସିଷ୍ଟାଣ୍ଟର ସୃଷ୍ଟି ହେଇଛି। ତ ଏଇଟା ମାନେ ଯେହେତୁ ଆୟୁଷ ହେଲ୍ଥ ୱେଲନେସ୍ ସେଣ୍ଟର, ଆୟୁର୍ବେଦିକ ଆଉ ହୋମିଓପାଥିକ ଡିସ୍ପେନ୍ସରୀ ଉପରେ ଗୁରୁତ୍ୱ ଦିଆଯାଉଛି, ଏଇଟା ଗୋଟେ କାଡର ରିଷ୍ଟ୍ରକ୍ଚରିଂ ହେଇଛି। ଆଉ ଯେମିତି ମୁଁ କହିଲି 350 ସିନିୟର ଆୟୁଷ ଆସିଷ୍ଟାଣ୍ଟ ଏବଂ 12 ନମ୍ବରର ହେଡ୍ ଆୟୁଷ ଆସିଷ୍ଟାଣ୍ଟର ପଦବୀ ବି ସୃଷ୍ଟି ହେଇଛି ଏବଂ ପ୍ରମୋସନାଲ ଏଭେନ୍ୟୁ ତାଙ୍କ ଯାହା ଯାହା ହେବ ସେଇଟା କରାଯାଇଛି। ଓଡ଼ିଶା ୟୁନିଭର୍ସିଟିଜ୍ ଆକ୍ଟ ଅଛି, ସେଇଠି ଆମେଣ୍ଡମେଣ୍ଟ ଅର୍ଡ଼ିନାନ୍ସ ଆଣିବା ପାଇଁ ଏଠି ବର୍ତ୍ତମାନ ଯାହା ଅଛି ଯେଉଁ କୁଳପତିମାନଙ୍କ ଯେଉଁ ପୋଷ୍ଟ ଅଛି ସେଇଟା ଦେଖାଯାଉଛି କି ବହୁତ ତାଙ୍କ କାର୍ଯ୍ୟକାଳ ଏବେ ସରିଯାଉଛି और ସରିବାକୁ ଯାଉଛି କେତେ ଲୋକ କୁଳପତିମାନଙ୍କ। ଆଉ ଯେଉଁ ବର୍ତ୍ତମାନ ଯେଉଁ ଆଇନ ଅଛି, ଯେଉଁ ଆକ୍ଟ ଅଛି, ସେଠି ସ୍ପଷ୍ଟ ଭାବରେ ଲେଖା ହେଇନି କି ଯଦି କୁଳପତିମାନଙ୍କୁ ଇନଚାର୍ଜ ରଖାଯିବ ଚାନ୍ସଲର ଦ୍ୱାରା ତାହେଲେ କ'ଣ ହେବ, କେମିତି ହେବ। ତ ସେଇଟା ସ୍ପଷ୍ଟ କରାଯାଇଛି। ଏବେ ଲେଖାଯାଇଛି କି ସେ with consultation with state government ସେଇଟା ଇନଚାର୍ଜ ରଖିପାରିବେ ଆଉ ସେଇଟା ସ୍ପଷ୍ଟ କରାଯାଇଛି ଯାହା ଲିଗାଲି ଆଗରୁ କ୍ଲିୟର ନଥିଲା। ତ ଏଇଟା ଯାହା ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି 13ଟି ପ୍ରସ୍ତାବ 11ଟା ବିଭାଗର ଯେଉଁ ଉପସ୍ଥାପନ କରାଯାଇଥିଲା। ଆଉ ମଧ୍ୟ 3ଟା ପ୍ରସ୍ତାବ ଆସିଥିଲା କ୍ୟାବିନେଟକୁ, କିନ୍ତୁ ସେ 3ଟା ପ୍ରସ୍ତାବ ଗୋଟେ ହେଉଛି ଆପଣଙ୍କ ଜଳ ସମ୍ପଦ ବିଭାଗର, ଗୋଟେ ହେଉଛି ମତ୍ସ୍ୟ ବିଭାଗର, ଆଉ ଗୋଟେ ହେଉଛି ଆମର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ବିଭାଗର। ଏ 3ଟା ପ୍ରସ୍ତାବ ଡେଫର କରାଯାଇଛି ଆଉ କୁହାଯାଇଛି ନେକ୍ସଟ ମନ୍ତ୍ରିମଣ୍ଡଳରେ ଉପସ୍ଥାପନ କରିବା ପାଇଁ। Thank you.